ସହିତ ଗଛ ବନଉଛି ମୁଁ, ମାନେ ପ୍ରୋଟେକ୍ଟ କରୁଛି ଗଛ। ବୁଲୁଛି ସକାଳୁ ସକାଳୁ ହେଲା। ମୌସମ ଅଛି ବହୁତ ସୁହାନା ଫ୍ରେଣ୍ଡସ୍। ଦେଖ, ସେ କେମିତି ଦେଖାଯାଉଛି। ଚତୁର ଛୁଆ ଏଇ ଗୋଟେ, ଏତେ ଚତୁର ଛୁଆ ମାନେ ବହୁତ ମୁସ୍କିଲ। ଦେଖ, ତ୍ରିକାଳ ବାବା ହେଇକି ମାନେ ଅକ୍ଷୟ କୁମାର ଗୋଟେ ଆର୍କିଓଲୋଜିକାଲ ସାଇଣ୍ଟିଷ୍ଟ ଥାଏ, ଆଉ ସିଏ ସେ ପିକ୍ଚରରେ ସେ ଯେଉଁ ରାମ ସେତୁର ମାନେ ବ୍ରେକିଂ। ଡ୍ୟୁଟିରୁ ଆସିଲା ବେଳକୁ ମୁଁ ଆଣିଛି କ'ଣ କହିଲ, ଆଜି ଆଣିଛି ଗୋଟେ ଡେଲିସିୟସ୍, ମାନେ ସ୍ୱାଦିଷ୍ଟ ବ୍ୟଞ୍ଜନ ହେଲା। ଥଣ୍ଡା ପିଇବ ନା ପାଣି ପିଇବ ନା?
ଆମେ ନିଜେ ପିଇବୁ।
ତୁ କେମିତି ଚାଲେ? ବୁ ପିଇବୁ? ହେଁ, ସେ ନିଜେ ହାତରେ ଧରିକିନା ବୁ ପିଏ। ବୁ ହେଉଛି ଆମର ବଡ଼ ହେଇଗଲାଣି। ତୁ ନିଜ ହାତରେ ସେ ପାଣି ଗ୍ଲାସ୍ ଧରିକିନା ପିଇ ପାରୁଛି। ବୁ ପିଇ ଦିଅ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୋ ୟୁଟ୍ୟୁବ୍ ବ୍ଲଗିଂ ଚ୍ୟାନେଲ୍ ସିକେ ବ୍ଲଗ୍ସରେ ମୁଁ ଚନ୍ଦନ ସମସ୍ତଙ୍କୁ welcome କରୁଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 8:45 ହେଲା। ଆଜିର ପାଗ ହେଉଛି ପୁରା ରେନି କ୍ଲାଉଡ଼ି ୱେଦର୍। ଓକେ, ତ ଆଜି ହେଉଛି ମୌସମ ବହୁତ ସୁହାନା। ସୋ ଫ୍ରେଣ୍ଡସ୍, ଗାଧା ପାଧା ସରିଗଲାଣି, ପୂଜା ବି ସରିଗଲାଣି। ହେ ଦେଖ, ମୋ ଗଛ ସାଙ୍ଗରେ ମୁଁ ଗୋଟେ ସେଲ୍ଫି ହେଲା। ମାନେ କେତେ ମେହନତ ସହିତ ଗଛ ବନଉଛି ମୁଁ, ମାନେ ପ୍ରୋଟେକ୍ଟ କରୁଛି ଗଛକୁ, ବନଉନି। ଓକେ, ଆଉ ଗାଧା ଫାଧା ସରିଗଲାଣି ହେଲା। ଆଉ ଆମର ଗୋଟେ ଦୁଷ୍ଟ ବାଳିକା ହେଇ ଜଷ୍ଟ ଦେଖ କ'ଣ କରୁଛି ଇଏ। ତ୍ରିକାଳ ବାବା ହେଇକିନା ବୁଲୁଛି ସକାଳୁ ସକାଳୁ ହେଲା। ମୌସମ ଅଛି ବହୁତ ସୁହାନା ଫ୍ରେଣ୍ଡସ୍। ଏ ଦେଖ, ସେ କେମିତି ଦେଖାଯାଉଛି। ତାକୁ ଆଜି ସେ ବହୁତ ମାନେ ଏତେ ଇଏ ହେଲା ଯେ କ'ଣ କହିବି ଆଉ। ଦେଖ, ଫୁଲ ବି ପକେଇ ଦେଇଛି, ଫୁଲ ଦିଆ ହେଇଥିଲା, ପଡ଼ିଯାଇଛି। ସୋ ଫ୍ରେଣ୍ଡସ୍, ଆଜି ଇଏ କ'ଣ କଲା ନା, ତାର ଯେତେ ସବୁ ପୁରୁଣା ମାନେ ଡ୍ରେସ୍ ବଗେରା ଅଛି ହେଲା, ସେ କହେ ଯେ ମୁଁ ସେଇଟା ପିନ୍ଧିବିନି। ମିନ୍ସ କାହିଁକି ପିନ୍ଧିବନି? ସେଇଟା ସବୁ ପୁରୁଣା ହେଇଛି, ସେଥିପାଇଁ ପିନ୍ଧିବନି ହେଲା। ବହୁତ ଚତୁର ଛୁଆ ଏଇ ଗୋଟେ, ଏତେ ଚତୁର ଛୁଆ ମାନେ ବହୁତ ମୁସ୍କିଲ। ଦେଖ, ତ୍ରିକାଳ ବାବା ହେଇ କେମିତି ବୁଲୁଛି। ମାମା, ତମ ନା କ'ଣ? କୁହୁ। ତାକୁ ଆଜି ଅକ୍ସନରେ ରଖା ଲାଗି ଯେ କେଉଁ ଡ୍ରେସ୍ ପିନ୍ଧିବ, କ'ଣ କରିବ। ଓକେ, ହେ ଦେଖ, ହେ ମା ବୁଢ଼ୀଟା ଏଇଟା କୋଇଲିର ସେ ମଜା ନେଉଛି। ଦେଖ, ସେ ମୋତେ ଟୀକା ବି ଲଗେଇ ଦିଏ, ଇଏ ବି କରେ। ଫ୍ରେଣ୍ଡସ୍, ଆକ୍ଚୁଆଲି ଆମ ଏ ପଛପଟେ ଏଇଟା ପୁରା ଦେଖ, ପୁରା ଟୋଟାଲ ମିନି ଫରେଷ୍ଟ, ମାନେ ଜଙ୍ଗଲ ଟାଇପ୍ର ଅଛି। ଏଇଠି ସକାଳୁ ଆପଣ ମୟୂର, କୋଇଲି, ଆଉ ହେଲା କ'ଣ, ମୟୂର, କୋଇଲି ଏସବୁ ମାନେ ତାଙ୍କ ସାଉଣ୍ଡ ସବୁ ଶୁଣାଯାଏ ହେଲା। ଆଉ ବେଳେବେଳେ ଏଠି ହରିଣ ବି ଆସନ୍ତି ଏଠି ହେଲା। ଏଠି ମାନେ ଯେଉଁ ଡିଅର୍, ଓକେ। ଆଉ ରାଉରକେଲାରେ ଆମର ଅଛି ଡିଅର୍ ପାର୍କ। ହଁ, ସେଠି ବି ଆଜିକାଲି ଏତେ ଆଉ ଡିଅର୍ ନାହାନ୍ତି, ସବୁ ମାନେ ଲୋପ ପାଇଗଲେଣି ସବୁ ଡିଅର୍। ଯେତେବେଳକୁ ଆମେମାନେ ଥିଲୁ ରାଉରକେଲାରେ, ସେତେବେଳକୁ ଥିଲା ସେଠି ଡିଅର୍ ଗୁଡ଼ା ଥିଲେ। ଏବେ କେଜାଣି କେମିତି କ'ଣ ଅଛନ୍ତି। ମୁଁ ବହୁତ ଦିନରୁ ରାଉରକେଲା ଯାଇନି, ଡିଅର୍ ପାର୍କ ଯାଇନି। ସୋ ଫ୍ରେଣ୍ଡସ୍, ଆଜି ମଙ୍ଗଳବାର, ଆଜି ହେଉଛି କ'ଣ କହିଲା, ହନୁମାନଙ୍କ ଡେ। ତ ସୋ ଫ୍ରେଣ୍ଡସ୍, କାଲି ରାତିରେ ମୁଁ ଗୋଟେ ମୁଭି ଦେଖିଲି, ମୋତେ ବହୁତ ଇନ୍ସପାୟାରିଂ ହେଲି ସେ ମୁଭି ଦେଖିକିନା, ଭଲ ଲାଗିଲା ସେ ମୁଭିଟା ଦେଖିଲା ବେଳକୁ। ସେଟା ଥିଲା ରାମ ସେତୁ। ଆପଣ ଫ୍ରେଣ୍ଡ ମାନେ ଯଦି କିଏ ଦେଖିନଥିବେ, ସେଟା ହେଉଛି ଅକ୍ଷୟ କୁମାରର ଗୋଟେ ମାନେ ଇନ୍ସପାୟାରିଂ ମୁଭି ରାମ ସେତୁ ହେଲା। ସେ ରାମ ସେତୁରେ ମାନେ ଅକ୍ଷୟ କୁମାର ଗୋଟେ ଆର୍କିଓଲୋଜିକାଲ ସାଇଣ୍ଟିଷ୍ଟ ଥାଏ, ଆଉ ସିଏ ସେ ପିକ୍ଚରରେ ସେ ଯେଉଁ ରାମ ସେତୁର ମାନେ ବ୍ରେକିଂ ନେଇକିନା, ମାନେ ଗଭର୍ଣ୍ଣମେଣ୍ଟ ଚାହୁଁଥାଏ କି ଯେ ସେ ରାମ ସେତୁ କେମିତି ମାନେ ବ୍ରେକ୍ କରିକିନା ସେଠି ଗୋଟେ ସେଠି ମାନେ ହଁ।
ଡିପୋ। ଡିପୋ।
ହଁ, ଡିପୋ ମାନେ ବ୍ରେକ୍ କରିକିନା ସେଠି ଗୋଟେ ସେ ଯୋଉ ପୋର୍ଟ, ମାନେ ସେ ଗୋଟେ ସିପ୍, ମାନେ ପ୍ରାଇଭେଟ ସିପ୍ ଚଲେଇବା ପାଇଁ ତାଙ୍କର ଗୋଟେ ପ୍ରପୋଜାଲ ଥାଏ। ତ ସେ ରାମ ସେତୁକୁ ଯାଇକିନା ସେଠି ସେ କେମିତି ସେଟାକୁ ଏତିକି ବିଲିଭ୍ କରିବାକୁ ଚାହେଁ ଯେ ସେଟା ରାମଙ୍କ ପିରିୟଡ଼ରେ ହିଁ ସେଟା ହେଇଥିଲା, ଆଉ ହେଲା ସେଟା ବୋଲିକିନା ସେଟା ପ୍ରୁଭ୍ କରାଯାଏ। ତ ସେଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଯେଉଁମାନେ କହିଲେ କି ଯେ ରାମ ସେତୁଟା ଫ୍ଲପ୍ ହେଇଗଲା ୟା ଫ୍ଲପ୍ ହେଇଯାଇଛି ବୋଲିକିନା, ଆକ୍ଚୁଆଲି ସେମାନେ ପିକ୍ଚର ପୁରା ଦେଖିନାହାନ୍ତି, ନହେଲେ ସେ ପିକ୍ଚର ଦେଖି କିଛି ବୁଝିନାହାନ୍ତି। ସେଠି ଲାଷ୍ଟରେ ଗୋଟେ ଏମିତି ଗୋଟେ ଥିମ୍ ଆସେ, ସେ ଯୋଉ ତାଙ୍କର ଯୋଉ ସେ ଅକ୍ଷୟ କୁମାର, ଯଦି ଆପଣମାନେ ସେ ପିକ୍ଚର ଦେଖିବେ, ଅକ୍ଷୟ କୁମାରକୁ ଯୋଉ ଗାଇଡ୍ କରୁଥାଏ ଗୋଟେ ଏପି ବୋଲି ଗୋଟେ ଲୋକଟା। ମୁଁ ଆକ୍ଚୁଆଲି ଅଧା ଦେଖିଲା ବେଳକୁ ମୁଁ ଲିଜାକୁ କହିଲି, "ତୁ ଲିଜା, ପିକ୍ଚର ଦେଖିଛୁ? ସେ ଏପିଟା କିଏ ଜାଣିଛୁ?" ମୁଁ କହିଲି, ସିଏ ହସିଦେଲା। ମୁଁ କହିଲି, ସେ ଏପିଟା ହେଉଛି ଆଉ କେହି ନାହିଁ, ସିଏ ହେଉଛି ହନୁମାନ।
କିନ୍ତୁ ସେ ପିକ୍ଚରଟା ଲାଷ୍ଟରେ ଯାଇକିରି ସେଟା ତାର ଯୋଉ ତାର କ୍ଲାଇମ୍ୟାକ୍ସ ପାର୍ଟଟା, ସେଟା ଲାଷ୍ଟରେ ଜଣା ପଡ଼େ। ସେ ହନୁମାନ ନିଜେ ଆସିକି ସେ ଅକ୍ଷୟ କୁମାରକୁ ହେଲ୍ପ କରୁଥାନ୍ତି, ହେଲା। ତ ସେ ତାଙ୍କ ନାଁ ଥାଏ ସେଠି ଏପି। ଏପି ମାନେ ହଉଛି ଅଞ୍ଜନୀ ପୁଷ୍ପ ନାମକମ। ସେ ତା ନାଁଟା ଏତିକି କହେ ଯେ ଅଞ୍ଜନୀ ପୁଷ୍ପ ନାମକମ ବୋଲିକିନା। ତ ସେତିକିରୁ ମୁଁ ଡାଉଟରେ ହେଇଥାଏ, କାରଣ ସିଏ ଯେତେବେଳକୁ ଅକ୍ଷୟ କୁମାର ସମୁଦ୍ରରେ ବୁଡ଼ି ଯାଉଥାନ୍ତି ନା, ତାଙ୍କୁ ସେ ହାତ ଦେଇକିନା ତାକୁ ରେସ୍କ୍ୟୁ କରନ୍ତି ଆଉ ସିଏ ତାଙ୍କ ସାଙ୍ଗେ ସଦାବେଳେ ଥାନ୍ତି। ଇଭେନ୍ ତାଙ୍କ ପାଖରେ ସେ ଯୋଉ ଅକ୍ଷୟ କୁମାର ଗୋଟେ କଲେକ୍ଟ କରିଥାନ୍ତି, ସେ ଯୋଉ ରାମ ସେତୁ ପାଖରେ ଗୋଟେ ଫ୍ଲୋଟିଂ ରକ୍, ହେଲା, ଯୋଉଟାର ଏଭିଡେନ୍ସରେ ହିଁ ସେ ସୁପ୍ରିମକୋର୍ଟରେ ମାନେ ନିଜର ମାନେ କଣ କୁହନ୍ତି କି ଯେ ମାନେ ସିଏ ତାକୁ ଏଭିଡେନ୍ସ ପ୍ରୁଭ୍ କରିବାକୁ ଥାଏ ଯେ ଏଇଟା ଆକ୍ଚୁଆଲି ଫ୍ଲୋଟିଂ ରକ୍, ସେ ରାମ ପିରିୟଡରେ ହେଇଥିଲା, ସବୁ ହେଇଥିଲା ବୋଲିକିନା ସେଟା ହିଁ ସଫିସିଏଣ୍ଟ। ବଟ୍ ସିଏ ତାଙ୍କୁ ଏମିତି ଗାଇଡ୍ କରିକିନା ଶ୍ରୀଲଙ୍କା ନେଇକିନା ପଳାନ୍ତି ଆଉ ସେଠି ରାବଣଙ୍କର ଯୋଉ ମାହୋଲ, ସେ ଯୋଉ ସେଠି ଯୋଉ ଥାଏ ସବୁ ତାଙ୍କର ସବୁ ଭ୍ୟାମ୍ପାୟାର, ସେଠିର ବି ଏଭିଡେନ୍ସ ନେଇକିରି ଆସନ୍ତି, ଯୋଉ ଫଳରେ ଏଭିଡେନ୍ସଟା ବହୁତ ଷ୍ଟ୍ରଙ୍ଗ ହେଇଯାଏ ଆଉ ଲାଷ୍ଟ ସୁପ୍ରିମକୋର୍ଟ ଏଇ ଇଏରେ ମାନେ ପୁରା ମାନେ ମୁଁ ତ ସବୁ କହିଦେଲି, ଆଉ ଆପଣମାନେ ତାହେଲେ ପିକ୍ଚର ଦେଖିବେନି, କାରଣ ମୁଁ କହିବାଟା ବେକାର ହେଲା।
ପୁରା ଫିଲ୍ମ ଏଇଠି ଦେଖିଦେଲେ।
ଲିଜା କହୁଛି ଯେ ସବୁ ପିକ୍ଚର ତ ସବୁ ତ ତମେ କହିଦେଲ, ସେମାନେ କଣ ଯିବେ ପିକ୍ଚର ଦେଖିବା ପାଇଁ? କିନ୍ତୁ ଫ୍ରେଣ୍ଡସ୍, ଥରେ ତ ଆଟଲିଷ୍ଟ
ଯିବା ଦରକାର ନାହିଁ, ପ୍ରାଇମ ଭିଡିଓରେ ତ ଅଛି।
ପ୍ରାଇମ ଭିଡିଓ ଅଛି। ଯଦି ଯାହାର ପ୍ରାଇମ ଭିଡିଓ ସବସ୍କ୍ରିପସନ ଅଛି, 499 per year subscription ହେଲା, ତ ଆପଣମାନେ ଇଜିଲି ସେଇଠି ଆରାମସେ ଯୋଉ ବି ଡେଫିନେସନରେ ଦେଖିବାକୁ ଚାହୁଁଛନ୍ତି, HD, full HD, high definition, ଯାହା ବି ଦେଖିପାରିବେ ସେଠି, ହେଲା। ଆଉ ଗୋଟେ ଦେଖ, ମିଆଁ ମିଆଁ କରୁଛି, ଏଇ ଦେଖ। ମାନେ ଫ୍ରେଣ୍ଡସ୍, ଏଟା ହଉଛି ଗୋଟେ ବହୁତ ଏଥିକ ପିକ୍ଚର। ଲୋକମାନେ କଣ ପାଇଁ ଫ୍ଲପ୍ କଲେ ସେଟା କିଛି ଜଣା ପଡିବନି। ତ ସୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି, ଏବେ ଯିବା। ତାହେଲେ ଆସିଲା ପରେ ଅଫିସରୁ ଦେଖାଯିବ କଣ ହଉଛି କଣ ନାହିଁ। ଆମ ଦେଖ କୁହୁ ହେଇଛି ତ୍ରିକାଳ ବାବା, ତ୍ରିକାଳ ବାବା।
ଏଥର ଆମକୁ ଡ୍ରେସ୍ ନିଜେ ଚୁଜ୍ କରିକି ପିନ୍ଧୁଛି।
ସିଏ ଡ୍ରେସ୍ ନିଜେ ନିଜେ ଚଏସ୍ କରିକିନା ପିନ୍ଧୁଛି, ସେ କୋଉ ଡ୍ରେସ୍ ପିନ୍ଧିବ ନ ପିନ୍ଧିବ, ହେଲା। ମମ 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 କରୁଛି, କୁଟୁ କୁଟୁ କରୁଛି। ହାଇ ଫ୍ରେଣ୍ଡସ୍, ଆସିଲି ଡ୍ୟୁଟିରୁ। ଡ୍ୟୁଟିରୁ ଆସିଲା ବେଳକୁ ମୁଁ ଆଣିଛି କ'ଣ କହିଲ? ଆଜି ଆଣିଛି ଗୋଟେ ଡେଲିସିୟସ୍, ମାନେ ସ୍ୱାଦିଷ୍ଟ ବ୍ୟଞ୍ଜନ, ହେଲା। କ'ଣ ହେଇଥିବ ବୋଲି ଆଜି ମାନେ ଭାବୁଛନ୍ତି ଭିଉଅର୍ସ ମାନେ, କ'ଣ ଆଣା ହେଇଥିବ? ଡେଲି ଆମେ ସିଙ୍ଗଡ଼ା ଖାଉ, ପକୁଡ଼ି ଖାଉ, ନର୍ମାଲ ଗୋଟେ ଦେହାତି ଟାଇପ୍ର ଗୋଟେ କିଛି ଗୋଟେ ଖାଇଦେବୁ। ଆଉ ଗୋଟେ ଦେଖ, ପେଣ୍ଟିଂ ଡେଣ୍ଟିଂ ହେଉଛି, ହେଲା। ଏ ଦେଖ, ଏ ଦେଖ, କୁହୁ ତାର ପେଣ୍ଟିଂ ହେଉଛି। କୁହୁ ପେଣ୍ଟିଂ ବି ହେଇପାରେ। କି ସୁନ୍ଦର ଦେଖାହେଉଛି କୁହୁ। କୁହୁ ଜାଣିଛୁ ଫ୍ରେଣ୍ଡ, ସିଏ କ'ଣ, ସିଏ ତାର ମାନେ ଗନ୍ଧିଆ ମନ୍ଧିଆ କପଡ଼ା ସେ ପିନ୍ଧୁନି ଆଜିକାଲି, ସେ ତାର ଅକ୍ସନରେ ସେ ପିନ୍ଧୁଛି। ଏଇ ଦେଖ, ସେ ଫୋପାଡ଼ି ଦେଲା, ଅକ୍ସନରେ ପିନ୍ଧୁଛି। ଦିନ ଯାକ ତିନି ଚାରିଟା ପିନ୍ଧି ସାରିଲାଣି। ଦେଖ, ଖାଲି ହସି ଦେଉଛି। ସେ କ'ଣ ପାଇଁ ହସୁଛି? ଏଇ ଦେଖ, ଏଥିଲାଗି ହସୁଛି ସିଏ, ଲାଲା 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 କରୁଛି। ଆଉ ଏ ଦେଖ, ଆଜି ମା ଝିଅ ଦୁଇ ଜଣ ଯାକ ହଳଦୀ ବସନ୍ତ ହେଇଛନ୍ତି। ହଳଦୀ ବସନ୍ତ ଆଇଲା ବେଳକୁ ମା ଝିଅ ହେଇଛେ ହଳଦୀ ବସନ୍ତ। ଆଉ ଦେଖ, ଏଇଟା ଗୋଟେ କୁଟୁ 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 କୁଟୁ, ସିଏ ପ୍ୟାଣ୍ଟ ଫ୍ୟାଣ୍ଟ କ'ଣ ପିନ୍ଧିବ। ହଉ ତାହେଲେ ଫ୍ରେଣ୍ଡସ୍, ମୁଁ ମୋର ଆସେ, କ'ଣ କହିଲ, ଟିକେ ଡ୍ରେସଅପ୍ କରିକିନା ଆସେ। ଆକ୍ଚୁଆଲି ମୁଁ ଆଣିଛି କ'ଣ ଦେଖେଇବି, ହେଲା। ଲିଜାର ହୁବହୁ ନକଲ କ'ଣଟା ହେଇଥିବ କି? କ'ଣଟା ଅଣା ହେଇଛି କି? ପିଜା। ଲିଜା ଖାଇବ ପିଜା। ତ ମୁଁ ଡ୍ରେସ୍ ଫ୍ରେସ୍ ପିନ୍ଧି ଆସେ, ମୋର ଧୂପ ଦିଏ, ଏମାନେ ଖାଇବେ ପିଜା। ମୁଁ ତ ପିଜା ଫିଜା ମୋତେ ଭଲ ଲାଗେନି, ହେଲା। ଏମାନେ ବସି ବସି ଖାଇବେ ପିଜା ଫିଜା ଖାଇବେ। ଆଉ ଦେଖ ଦେଖ, ଇମା ହସି ଦିଅ ତ, କୁହୁ ତ ଝିଅ ମାଟା। କୁହୁ ସେରେଲାକ୍ସ ବି ଖାଇଦେଉଛି, ସବୁ ଏକଲା ଏକଲା ଖାଇଦେଉଛି। ହେଲା। ହଉ ଫ୍ରେଣ୍ଡସ୍, ମୁଁ ଆସେ ରେଡ଼ି ହେଇକିନା, ହେଲା। ବହୁତ ଗରମ ଲାଗୁଛି ଆଉ ବହୁତ ଲେଟ୍ ହେଇଗଲାଣି, 6 ଓ କ୍ଲକ୍ ହେଲା। ଫ୍ରେଶ୍ ହେଇସାରେ, ତାପରେ ଦେଖିବା କେମିତି କଣ ଲାଗୁଛି ପିଜା। ପିଜା ଲିଜା ବସିଛି ୱେଟିଂରେ, ଖାଇବ ସେ ପିଜା। ଆଉ ଗୋଟେ ଅଛି ଦେଖ, ହେଇ ଦେଖ, ସେ ପିଜା ଖାଇବା ପାଇଁ ହେଇଗଲାଣି ରେଡ଼ି। କୁ କୁ କୁହୁ କ'ଣ କରେ ମାଟା ତ। ଲିଜା ଆଣିଲା ପିଜା, ବାହାର କରୁଛି ସେ, ଛାଡ଼ୁନି।
ଅଛି।
ହେଇଗଲା, ବାହାରିଗଲା। କେମିତି ଦେଖାଯାଉଛି ପିଜା କି ଜାଣି।
ତାର ସାଇଜଟା କମେଇ ଦେଲାଣି।
ହୁଁ।
ଚିଡୁନା ନା।
ଲିଜା ଦେଖ, ତାକୁ ପିଜା କେମିତି ଛଡ଼ଉଛି। ସେ କହୁଛି ଛାଡ଼ୁନି।
ମୋ କୁହ ଆଗ ନାଇଁ ଖାଇଲା।
ଦେଖ, ଲିଜା ଖାଇଲା ପିଜା। କେନ୍ତା ଲାଗୁଛି?
ଭଲ।
ହୁଁ।
ଭଲ। ତମେ ଖାଅ।
ଆଉଥରେ, ଆଉଥରେ, ଆଉଥରେ ବାଇଟ୍ଟା କଣ।
ଖାଇସାରେ।
ବଢ଼ିଆ ଟେଷ୍ଟ ଲାଗୁଛି ଆଉ ପିଜା। ଦେଖ, ଫାଇନାଲି ଆଜି ଲିଜା ଖାଇଲା ପିଜା ବହୁତ ଦିନ ପରେ। ଖାଇଥିଲାଣି, ମାନେ କିଛି ଦିନ ହେଲାଣି, ମାନେ କେତେ ମାସେ ପାଖାପାଖି ଆଉ ପିଜା ଅଣା ହେଇନଥିଲା। ମୁଁ ଆଜି ଡ୍ୟୁଟିରୁ ଆସିଲା ବେଳକୁ ଭାବିଲି ଯେ ଯାଏ, ଗୋଟେ କେତେ ପିଜା ନେଇକିରି ଯାଏ, କେମିତି ଲାଗୁଛି। ଏଇଠି ଗୋଟେ ସପିଂ କମ୍ପ୍ଲେକ୍ସ ଏଠି ପାଖରେ ଅଛି। ସେଠି ଗୋଟେ ଜଣେ ଲେଡ଼ିଜ୍, ଜଣେ ବେକେରୀ ସପ୍ ଅଛି ତାଙ୍କର। ସିଏ ସେଠି chicken pizza, veg pizza, cheese pizza, extra cheese pizza ଏମିତି ଥାଏ। ତ ସୋ ଶସ୍ତା, ସୁନ୍ଦର, ମଜବୁତ, ଟିକାଉ। 140 ରୁପିଜ୍ରେ ଭଲ ପିଜା ଏଠି ପ୍ରିପେୟାର କରନ୍ତି, ସିଏ ଦିଅନ୍ତି। 5 ମିନିଟ୍ସ ଟାଇମ୍ ଲାଗେ। ସୋ ଫିଲହାଲ ତ ଲାଗିଲା ଭଲ। ଖାଉଛି, ଖାଉଛି। ଲାଗିଲାଣି।
ନା, ତମେ ବି ଖାଅ।
ମୁଁ ଖାଇବି ନା ଆଉ। କୁ ଖାଉନି ପିଜା। ଦେଖ, ମୁଁ ଖାଇବି ପିଜା ଏବେ। ଭଲ ଲାଗୁଛି ତ?
ତମେ ଖାଉଛ, ତମେ ଦେଖେଇବାର ନାହିଁ। ବଟ୍ ମୋଜରେଲା ଚିଜ୍ ନାହିଁ, ନର୍ମାଲ ଚିଜ୍।
ଫ୍ରେଣ୍ଡସ୍, ସେମାନେ ଯାଇଛନ୍ତି ଲିଜା ଆଉ କୁହୁ। କୁହୁ ଆଇଛି ଖେଳିବା ପାଇଁ ଏଠି ପାଖରେ ଗୋଟେ। ଆକ୍ଚୁଆଲି କରୋନା ପାଇଁ କିଛି ଦିନ ହେଲା ସେ ପ୍ଲେ ସ୍କୁଲଟା, ପ୍ଲେ ସ୍କୁଲ ତ ନୁହେଁ, ମାନେ ସନ୍ଧ୍ୟା 6ଟାରୁ 6:30 ପର୍ଯ୍ୟନ୍ତ ସେଠି ଛୁଆମାନେ ସବୁ ଖେଳାଖେଳି କରନ୍ତି। ମୁଁ ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି, କୁହୁ ଯାଇକି ସେଠି ଖେଳୁଥିଲା। ତ ଏଇ ପ୍ରତି ଇଭିନିଂ ସେଠି ଅଧା ଘଣ୍ଟା ଘଣ୍ଟେ ଯାଇକିନା କୁହୁ, ଲିଜା ତାକୁ ନେଇକିନା ଖେଳାଏ। ସେମାନେ ଯାଇଛନ୍ତି ସେମାନେ ଖେଳିବା ପାଇଁ। ଆସିବେ କେତେବେଳେ କେଜାଣି। ଟାଇମ୍ ହେଲାଣି 7:26। କହିବ ଲିଜା, କହିବ କ'ଣ ଖାଇବ, କ'ଣ ବନେଇବି, ଗରମ ଭୀଷଣ ଲାଗୁଛି, ବ୍ଲା ବ୍ଲା ବ୍ଲା। ସୋ ଆଜି ଆଉ କ'ଣ, ଆଜି ଆଉ କିଛି ନାହିଁ। ଆଜି ସେ ଖାଇଛି ପିଜା। ହେଲା, ଟାଇମ୍ ବି ହେଲାଣି, 7:30 ହେଲାଣି। ଏଡ଼ିଟ୍ ଫେଡ଼ିଟ୍ କରିବି, ତାପରେ ଅପଲୋଡ଼ କରିବି। ଆମେ କ'ଣ ଖାଇବୁ? ଭୋକ ଲାଗିଲାଣି। କିଛି ତ ନାହିଁ ଫ୍ରିଜରେ, କ'ଣ ଥିବ କେଜାଣି। ଫ୍ରିଜରେ ବି କିଛି ନଥିବ। ବହୁତ ଦିନ ହେଲାଣି କିଛି ଆଣିନି। ଆଉ ଗୋଟେ ଖାଇଦେବା ଅଙ୍ଗୁର। ଲିଜା ଆଇଲାଣି ବୋଧେ, ଦେଖିବା। ଫ୍ରିଜରେ କିଛି ନାହିଁ, ଫାଙ୍କା ଶୂନ୍ୟ ସ୍ଥାନ। ଆଇଲା ଲିଜା ଖେଳିକିରି, ମା ଝିଅ ଆଇଲେ। ଆବାଜରୁ ଜଣା ପଡ଼ୁଛି। ଖୋଲିଦେବା। ଖାଇ ଦେଖ, ଆସିଲେ ମା ଆଉ ଝିଅ।
କୋଉ ନାହିଁ ଆସିବି।
କୁ ପଳା, କୁ ପଳଉଛି ଆଉଥରେ, ଯାଉଛି ଆଉଥରେ ଖେଳିବା ପାଇଁ। ଖାଲି ଖେଳ, ପାଠ ନାହିଁ କିଛି ନାହିଁ, ଟିଭି ନହେଲେ ଖେଳ।
शाम के 7:29 हुए हैं।
ତୋତେ ତ ସବୁ ଜଣା ଅଛି ଆଉ। କ'ଣ ରୁଆବଜା ପିଇବ ନା ଥଣ୍ଡା ପିଇବ ନା ପାଣି ପିଇବ ନା?
ଆମେ ପିଇବୁ। ଆମେ ନିଜେ ପିଇବୁ।
ହଉ, ପିଇବ। ହଉ, ପିଅ, ନିଜେ ପିଅ। ହଉ, ସେମାନେ ନିଜେ ପିଇବେ। କ'ଣ ପିଇବେ କେଜାଣି, ଥଣ୍ଡା କି ଗରମ ହେଲା। ଆଉ ତାହେଲେ ଯିବା, ଆଜି କ'ଣ କିଛି ଦେଖିବା, କ'ଣ ବନେଇବା କ'ଣ ନାହିଁ। ଫିଲହାଲ ଶୋଇପଡ଼ିବା, ଉଠିଲେ ବନେଇବା କ'ଣ କିଛି ବନେଇବାର ଥିବ। ଓକେ, ଖାଇ ପିଇକି ଶୋଇପଡ଼ିବା। କ'ଣ ଖାଇବା ଆଜି, କ'ଣ ବନେଇବା, କ'ଣ ଅଛି ଫ୍ରିଜରେ? କିଛି ନାହିଁ। ଆଁ?
କିଛି ନାହିଁ, ଜାଣିଛ ପଚାରିଦେବୁ।
ଟାଇମ୍ ହେଇଛି କେତେଟା? 7:29।
ପଖାଳ ହେଁ ପଖାଳ ଟମାଟୋ ଫମାଟୋ ପୁଡ଼ି ଦେଖାଦେବା। ଆଉ ଆରେ ପ୍ରାଣୀ କୁ ଏଠିକି I, କୁ ଆସେ ବେଲୁନ ମାମା I. କୁ କେମିତି ଚାଲେ? ବୁ ପିଇବୁ? ହେଁ, ଯା ଯା, ବୁ ପିଇ ଦେ ଟିକେ ଟିକେ, ବୁ ପିଇ ଦେଇ ପାରୁ, ଦେ ଦେ। ସେ ନିଜେ ହାତରେ ଧରିକିନା ବୁ ପିଏ। କୁହୁ ହେଉଛି ଆମର ବଡ଼ ହେଇଗଲାଣି। କୁହୁ ନିଜ ହାତରେ ସେ ପାଣି ଗ୍ଲାସ୍ ଧରିକିନା ପିଇ ପାରୁଛି। ବୁ ପିଇ ଦିଅ, ଦେଖ। ତାହେଲେ ଫ୍ରେଣ୍ଡସ୍, ଆଜି ହେଉଛି ପଖାଳ ଡେ, ମାନେ ପଖାଳ ଚିକଟା ପିକଟା କରିକିନା ଖାଇଦେବା, ଆଳୁ ଟମାଟୋ ବଗେରା। ଓକେ, ସୋ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏତିକି। ପଖାଳ ଖାଇବୁ, କ'ଣ ଦେଖେଇବୁ ଗୁଡ଼। ସୋ ଦେଖାହବ କାଲି ବୁଧବାର। କାଲି ଅବଭିୟସଲି ନନଭେଜ୍ ଫନଭେଜ୍ ଟିକେ ହେଇଯିବ ଆଉ ହେଲା। ତ ଆଜି ପାଇଁ ବ୍ଲଗ୍ ଏତିକି। ଦେଖ, ଦେଶୀ ଚିକେନ୍ ଆଜିଠୁ ଆଣି ପକେଇବି କଟିକି ନାହିଁ ହେଲା। ଆଜି ପାଇଁ ଏତିକି, ଦେଖାହବ କାଲି, ହେଲା ୱେନେସଡେ। ତ ଯିବା, ଟାଟା, ବାଏ ବାଏ। ଯିବା ପୂର୍ବରୁ ଗୋଟେ କଥା, ଗୋଟେ ରିକ୍ୱେଷ୍ଟ ଭିଉଅର୍ସ, ଯଦି ବ୍ଲଗ୍ ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ଯେଉଁ ଭିଉଅର୍ସ ମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣଙ୍କ ପାଖକୁ ଏଇଭଳି ଆମର ଏଇଭଳି ଇଣ୍ଟରେଷ୍ଟିଂ ବ୍ଲଗ୍ ଆଉ ଭିଡ଼ିଓ ଆପଣଙ୍କ ୟୁଟ୍ୟୁବ୍ ମାଧ୍ୟମରେ ପହଞ୍ଚିଯିବ। ସୋ ଯିବା, tata, bye bye, thank you for watching CK Vlog.